ହଷ୍ଟେଲରେ ଅଘଟଣ, ଛାତରୁ ପଡ଼ି ଛାତ୍ର ଗୁରୁତର, ଅର୍ଥ ଅଭାବ ଯୋଗୁଁ ଘରେ ରଖି ଚାଲିଛି ଚେରମୂଳି ଉପଚାର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡିସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟର ଛାତ୍ରାବାସ ପ୍ରତି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ନାନାଦି ସମସ୍ୟା ଲାଗି ରହିଛି। ଅବହେଳିତ ହଷ୍ଟେଲରେ ୱାର୍ଡେନର କିମ୍ବା ସୁରକ୍ଷା କର୍ମଚାରୀ ନିଯୁକ୍ତି ନଥିବା ବେଳେ ଏହା ଦାୟିତ୍ୱ ଭାରରେ ଖୋଦ୍ ଗୋସାଣୀ ଗୋଷ୍ଠୀ ଶିକ୍ଷାଧିକାରୀ କହିଛନ୍ତି। ହଷ୍ଟେଲ ପ୍ରତି କାହାରି କର୍ତ୍ତୃତ୍ୱ ନଥିବା ବେଳେ କେବଳ ଦୁଇ ଜଣ ରୋଷେୟାଙ୍କ ଦ୍ୱାରା ପରିଚାଳନା ହେଉଥିବାର ଅଭିଯୋଗ ହୋଇଛି। ଏହି ରୋଷେୟାମାନେ ତାହା ବି ପାଳି କରି ଦାୟିତ୍ୱ ବହନ କରୁଥିବାର ଜଣାପଡ଼ିଛି। ସୂଚନା ପ୍ରକାରେ ରବିବାର ମଧ୍ୟରାତ୍ରରେ ଜଣେ ଛାତ୍ର ହଷ୍ଟେଲ ପରିସରରେ ପଡ଼ି ଗୁରୁତର ହୋଇଯାଇଥିଲେ। ଚିକିତ୍ସା ପାଇଁ ପରେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ହେଲେ ଛାତ୍ର ଜଣକ ଗୁରୁତର ଥିବା ଯୋଗୁଁ ତାଙ୍କ ପିତାମାତା ଉଚ୍ଚ ଚିକିତ୍ସା ପାଇଁ ନିଜସ୍ୱ ଖର୍ଚ୍ଚରେ ଆନ୍ଧ୍ରର ଶ୍ରୀକାକୁଲମ ନେଇଯାଇଥିଲେ ବୋଲି ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଏବଂ ଯାହାକୁ ଖୋଦ୍ ଗୋଷ୍ଠୀ ଶିକ୍ଷାଧିକାରୀ ମଧ୍ୟ ସ୍ୱୀକାର କରିଛନ୍ତି। ଏନେଇ 2024 ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ସଞ୍ଜୟ କୁମାର ରାଉତ କହିଛନ୍ତି ଯେ ଅଭିଯୋଗ ସମ୍ପର୍କରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୀତାରାମ ପାତ୍ରଙ୍କୁ ଅଭିଯୋଗ କରାଯାଇଥିଲା। ଘଟଣାଟିକୁ ଚପାଇ ଦେବା ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷାଧିକାରୀ ତଥା ଗୁରାଣ୍ଡିସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଶ୍ରୀ ପାତ୍ର ଉଦ୍ଦେଶ୍ୟ ରଖିଛନ୍ତି। ଏପରି ଏକ ସମ୍ବେଦନଶୀଳ ଘଟଣା ଘଟିଥିଲେ ମଧ୍ୟ ଶ୍ରୀ ପାତ୍ର ଜାଣି ନ ଜାଣିବା ଭଳି ଅଭିନୟ କରୁଥିବାର କହିଛନ୍ତି ଶ୍ରୀ ରାଉତ। ଗୋଟିଏ ଛାତ୍ର କେମିତି ପଡ଼ିଲା, ମଧ୍ୟରାତ୍ରରେ ସେ କ'ଣ କରୁଥିଲା, ଏସବୁକୁ ନେଇ ନାନାଦି ଆଲୋଚନା ଜୋର ଧରିଥିବା ବେଳେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପାତ୍ର ନିଜେ ସଫେଇରେ କହିଛନ୍ତି ଯେ ଛାତ୍ର ଜଣ ମୋବାଇଲ ଦେଖି ହଷ୍ଟେଲ ଛାତରୁ ସିଡ଼ିରୁ ଓହ୍ଲାଉଥିବା ସମୟରେ ପଡ଼ିଯାଇଥିଲେ। ତାଙ୍କୁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରୁ ତାଙ୍କ ପରିବାର ଲୋକେ ନିଜ ଇଚ୍ଛାରେ ଆନ୍ଧ୍ରର ଶ୍ରୀକାକୁଲମସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନେଇଯାଇଥିବା ଏବଂ ଏବେ ସେହି ଛାତ୍ର ଜଣକ ସୁସ୍ଥ ହୋଇ ନିଜ ଘରେ ରହୁଥିବାର ସଫେଇ ଦେଇ ହାତ ଝାଡ଼ି ଦେଇଛନ୍ତି ବୋଲି ଶ୍ରୀ ରାଉତ କହିଛନ୍ତି। ତେଣୁ ଏହାର ବିଧିବଦ୍ଧ ତଦନ୍ତ କରାଯାଇ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଗୁରୁତର ଛାତ୍ର ଜଣକ ଗରିବ ଆଦିବାସୀ ପରିବାରର ହୋଇଥିବା ବେଳେ ତାଙ୍କ ନାମ ପାଉଳ ଗମାଙ୍ଗ। ସେ ଚଳିତ ବର୍ଷ ନବମ ଶ୍ରେଣୀରେ ପାସ୍ କରି ଦଶମ ଶ୍ରେଣୀରେ ପଢ଼ୁଥିଲେ। ତାଙ୍କର ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ସେରଙ୍ଗ ଥାନା ଅନ୍ତର୍ଗତ ରୋଇସିଂ ଗ୍ରାମର ହୋଇଥିବା ବେଳେ ତାଙ୍କ ପିତା କୁଲି କାମ କରି ଆର୍ ଉଦୟଗିରିଠାରେ ରହୁଛନ୍ତି। ଛାତ୍ରଙ୍କ ଅଭିଭାବକ ଦାୟିତ୍ୱରେ ଥିବା ଛାତ୍ରଙ୍କ କକା ଆଦିଆ ଗମାଙ୍ଗ ବଡ଼ଗୋସାଣୀ ପଞ୍ଚାୟତର ସ୍ୱାଦୀ ମହାଦେବ ପେଣ୍ଠର ବସବାସ କରିଆସୁଥିବାର ଜଣାଯାଇଛି। ଘଟଣା ସମ୍ପର୍କରେ ଆଜି କୌଣସି ସୂତ୍ରରୁ ଖବର ପାଇ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସ୍ୱାଧୀନ ପରିଡ଼ା ସକାଳ ସମୟ ହଷ୍ଟେଲକୁ ତଦନ୍ତ କରିବା ପାଇଁ ଯାଇଥିଲେ ମଧ୍ୟ ତାଙ୍କୁ ମଧ୍ୟ ତଥ୍ୟ ଲୁଚାଇବାକୁ ଉଦ୍ୟମ କରାଯାଇଥିଲା। ଏହାପରେ ଶ୍ରୀ ପରିଡ଼ା ପୁଣି ସନ୍ଧ୍ୟା ସମୟ ହଷ୍ଟେଲକୁ ଯାଇ ତଦନ୍ତ କରି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପାତ୍ରଙ୍କୁ ପଚାରିଥିଲେ। ଶ୍ରୀ ପାତ୍ର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ପରିଡ଼ାଙ୍କୁ ପିଲାଟା ବର୍ତ୍ତମାନ ସୁସ୍ଥ ଅଛି, ଆପଣ କାହିଁକି ବ୍ୟତିବ୍ୟସ୍ତ ହେଉଛନ୍ତି ବୋଲି ସାନ୍ତ୍ୱନା ଦେଇଥିବାର ମଧ୍ୟ ଜଣାପଡ଼ିଛି। ଅନ୍ୟପକ୍ଷରେ ଗୁରୁତର ଛାତ୍ରଙ୍କ ଚିକିତ୍ସା ପ୍ରତି ବିଦ୍ୟାଳୟ ଓ ହଷ୍ଟେଲ କର୍ତ୍ତୃପକ୍ଷ ଗୁରୁତ୍ୱ ନ ଦେବା ଏବଂ ଶ୍ରୀକାକୁଲମଠାରେ ଘରୋଇ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଅର୍ଥ ନଥିବା ଯୋଗୁଁ ଗୁରୁତର ଛାତ୍ରଙ୍କ ପିତା ବାତାଡ଼ା ଗମାଙ୍ଗ ଆର୍ ଉଦୟଗିରି ଘରକୁ ନେଇ ଚେରମୂଳି ଉପଚାର ଚଳାଇଥିବା, ଛାତ୍ର ଜଣଙ୍କ ମେରୁହାଡ଼ ଭାଙ୍ଗିଯାଇଥିବା, ଶୌଚ ହେଉନଥିବା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିବା ଛାତ୍ରଙ୍କ କକା ତଥା ସ୍ଥାନୀୟ ଅଭିଭାବକ ଆଦିଆ ଗମାଙ୍ଗ ଜଣାଇଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ନମସ୍କାର, ସଞ୍ଜୟ କୁମାର ରାଉତ କହୁଥିଲି। ଭିଡିଓଟା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଅଡିଓ ଆପଣଙ୍କୁ ଶୁଣଉଛି, ଆପଣ ଶୁଣି ଦିଅନ୍ତୁ।
ମୁଁ ସଞ୍ଜୟ ରାଉତ କହୁଥିଲି ଗୁରାଣ୍ଡିର। କୁହନ୍ତୁ। ଗୋଟେ ଶୁଣିବା ପାଇଲି ଗୁରାଣ୍ଡିର ଗୋଟେ ଛୁଆର ଆକ୍ସିଡେଣ୍ଟ ହେଇଛି, ତାର ଅବସ୍ଥା କଣ ଅଛି ସାର୍?
ଆକ୍ସିଡେଣ୍ଟ ହେଇନି, ସେ ହଷ୍ଟେଲ ଭିତରେ ସେ କଣ ଉତ୍ପାତ ହେଇକି ପଡିକି ମାଡ଼ ହେଇଛି ଆଉ।
ହସ୍ପିଟାଲ
ଭଲ ଅଛି, ଭଲ ଅଛି।
କୋଉଠି ଅଛି?
ସାର୍, ଆପଣ ଏଇ ଯୋଉ ଅଡିଓ ଶୁଣୁଥିଲେ, ସେ ହଉଛନ୍ତି ଗୋସାଣୀ ବ୍ଲକର ଶିକ୍ଷା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୀତାରାମ ପାତ୍ର ବାବୁ। ସେ ତାଙ୍କର ମତ ଅନୁସାରେ ଯୋଉ ଗୁରାଣ୍ଡି ହାଇସ୍କୁଲରେ ଗୋଟେ ଛାତ୍ରାବାସ ଅଛି, ଆଦିବାସୀ ଛାତ୍ର ମାନଙ୍କର ଯୋଉ 100ଟା ଛାତ୍ରାବାସ ଅଛି, ବା ନବମ ପାସ୍ ହେଇଛି, ଦଶମ କ୍ଲାସ ପଢୁଥିବା ଗୋଟେ ଗମାଙ୍ଗ ରାଉଳ ବୋଲି ଗୋଟେ ଛୁଆ, ତାର ରାତି 2ଟାରେ ଆକ୍ସିଡେଣ୍ଟ ହେଇଛି। ସେ ବାବୁ କହୁଛନ୍ତି କି ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ସେ ଭଲରେ ଅଛି, ସେ ମାନେ ଛୋଟ ମୋଟ କଣ ଗୋଟେ କରିକିରି ଉତ୍ପାତ ହେଇଛି। ଯେତେବେଳେ ମୁଁ ଜାଣିବା ପାଇଁ ପାଇଲି, ତାଙ୍କ ପ୍ୟାରେଣ୍ଟ ସାଙ୍ଗରେ କଥାବାର୍ତ୍ତା କଲି, ସେ ଏତେ ସିଭିୟର ଅବସ୍ଥାରେ ସେ ଛାତରୁ ପଡିକିରି ତାର ଅବସ୍ଥା ଏତେ ଖରାପ ହେଇଯାଇଛି।
ମାନେ ତାର ହାଡ଼ ଗୋଡ଼ ଭାଙ୍ଗି ଯାଇଛି, ମେରୁଦଣ୍ଡ ତାର ଭାଙ୍ଗି ଯାଇଛି, ମାନେ ବଞ୍ଚିବ କି ମରିବ, ତାର ନିଜର ଜୀବନ ପାଇଁ ସଂଘର୍ଷ କରୁଛି। ଆଜି ଗୋଟେ ଛାତ୍ରବାସରେ ଗୋଟେ ଆଦିବାସୀ ଛାତ୍ର ନିଜ ଜୀବନ ପାଇଁ ସଂଘର୍ଷ କରୁଛି। ବାବୁ କହୁଛନ୍ତି କି ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଭଲରେ ଅଛି, ନର୍ମାଲ ଅଛି, ମୁଁ ତା ପ୍ୟାରେଣ୍ଟ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। It's a gross negligence. ବାବୁ କିଛି ଜାଣିନାହାନ୍ତି। ପ୍ରାୟ ସମୟରେ ବାବୁ ମଧ୍ୟ ନିଜ ହେଡକ୍ୱାର୍ଟରରେ ରୁହନ୍ତିନି, ବ୍ରହ୍ମପୁରରେ ରହୁଛନ୍ତି। ବାବୁର ନେଗ୍ଲିଜେନ୍ସ ଯୋଗୁ ପିଲାଟାର ଟାଇମଲି ଟ୍ରିଟମେଣ୍ଟ ହେଇପାରିଲାନି। ସେ ଜାଣିନାହାନ୍ତି ଯେ କୋଉଠି ଟ୍ରିଟମେଣ୍ଟ ହଉଛି, କୋଉଠି ରହୁଛନ୍ତି। ବାବୁ କହୁଛନ୍ତି କି ତାକୁ ଶ୍ରୀକାକୁଲମରେ ନିଜ ଦାୟିତ୍ୱରେ। ଆପଣ ଯଦି ଗୋସାଣୀରେ ରହୁଛନ୍ତି, ଗୁରାଣ୍ଡି 3 କିଲୋମିଟର ଦୂରର, ଯଦି ପିଲାର ଆକ୍ସିଡେଣ୍ଟ ହେଇଛି, ତ ଆପଣ ଶୁଣିକି ଇମିଡିଏଟଲି ପହଞ୍ଚିବା କଥା ଥିଲା। ତାକୁ ଟ୍ରିଟମେଣ୍ଟ ପାଇଁ ତା ସାଙ୍ଗରେ ପ୍ୟାରେଣ୍ଟ ସାଙ୍ଗରେ ଏକମ୍ପାନୀ କରିକି ତାକୁ ହସ୍ପିଟାଲ ଯିବା କଥା ଥିଲା। ତାକୁ ଶ୍ରୀକାକୁଲମ ହସ୍ପିଟାଲ ଧରିକି ନେଇଛନ୍ତି। ଶ୍ରୀକାକୁଲମ ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ 40,000 ଟଙ୍କା ମଗାଗଲା। ତାଙ୍କ ପାଖରେ ପଇସାର ସମ୍ବଳ ନାହିଁ। ସେମାନେ କଣ କରୁଛି, ଗୋସାଣୀରେ ଗୋଟେ ଛୋଟ କୁଲି ମଜଦୁରିଆ କରି ସେମାନେ ଚଳୁଛନ୍ତି ଆଜ୍ଞା। ସେମାନଙ୍କ ପାଖରେ ପଇସା ନଥିଲା, ସେମାନେ ଶ୍ରୀକାକୁଲମରେ ଟ୍ରିଟମେଣ୍ଟ କରିପାରିଲେନି। ସେମାନେ ଆସିକି ନିଜ ଘରେ ଆସିକି ରାୟଗଡା ଆରୁ ଦେଇକିରି ପାଖରେ ଗୋଟେ ଜାଗାରେ ସେମାନେ ତାକୁ ଚେରମୂଳ ଦ୍ୱାରା ଟ୍ରିଟମେଣ୍ଟ କରୁଛନ୍ତି। ଗୋଟେ ଦଶମ ଶ୍ରେଣୀର ଛାତ୍ର, ଆଦିବାସୀ ଛାତ୍ର, ସେମାନେ କେବେ ପାଟିତୁଣ୍ଡ କରନ୍ତିନି। ଆଦିବାସୀ ମାନେ ବହୁତ ନିରୀହ ଥାନ୍ତି। ସେମାନେ ନିଜର ସମସ୍ୟା ହେଲେ ବି ନିଜେ ନିଜେ ସହି ଦିଅନ୍ତି, କିନ୍ତୁ ଅନ୍ୟ କରନ୍ତିନି। ମୁଁ ମଧ୍ୟ ଗୋଟେ ହଷ୍ଟେଲରେ ପାଠ ପଢିଛି, 5 ବର୍ଷ ହଷ୍ଟେଲରେ ରହିଛି। ହଷ୍ଟେଲରେ କୋଉ ଟାଇପର ନେଗ୍ଲିଜେନ୍ସ ହୁଏ, ଆମେ ଯଦି ଖାଇବା ପିଇବାରେ ମଧ୍ୟ ବେଳେ ବେଳେ ନହେଲେ ଆମେ ପାଟିତୁଣ୍ଡ କରୁ ଆମ ହଷ୍ଟେଲ ଭିତରେ, ଆମକୁ ଦରକାର ଚାଲେ ପଡେ। କିନ୍ତୁ ଏ ସମୟ ଅଭିଯୋଗ ଆସିଛି, ଗୁରାଣ୍ଡି ହାଇସ୍କୁଲରେ ଯୋଉ ଛାତ୍ରାବାସ ଅଛି, ସେଇଥିରେ ମଧ୍ୟ ଖାଇବାର କ୍ୱାଲିଟି ମଧ୍ୟ ବହୁତ ଖରାପ ଅଛି। ସେମାନେ ଦିଟା ରନ୍ଧାଳି ଦ୍ୱାରା ପରିଚାଳନା କରାଯାଉଛି। ଏଟା ପ୍ରାୟ ନେଗ୍ଲିଜେନ୍ସ ଅଛି। ଯେତେବେଳେ ତମେ ବିଓ ଅଫିସର ଗୋଟେ ଦାୟିତ୍ୱରେ ଅଛନ୍ତି ସେ ସ୍କୁଲର, ସେ ଇମିଡିଏଟଲି ପହଞ୍ଚିବା କଥା ଥିଲା। ସେ ବାବୁ କହୁଛନ୍ତି ଯେ ଉତ୍ପାତ ହେଇକିରି ପଡିଛି। ଉତ୍ପାତ ହେଇକିରି ପଡିଗଲେ ଛୋଟ ମାଡ଼ ବାଜିଥାନ୍ତା, ଆଜି ସେ ପିଲାଟା ଜୀବନ ପାଇଁ ସଂଘର୍ଷ କରିଥାନ୍ତା। ତ ମୁଁ ଏଥିରେ କହିବା ପାଇଁ ଚାହୁଁଛି, ଯାହା ହେଇଛି ହେଇଛି, ଆମେ ତ 100% କାହାକୁ ସୁରକ୍ଷା ଦେଇପାରିବାନି। କିନ୍ତୁ ଆପଣ ଯେତେବେଳେ ଜାଣିଲେ, ତାକୁ ଇମିଡିଏଟଲି ତାକୁ ଟ୍ରିଟମେଣ୍ଟ ଦରକାର, ତାକୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର। ତ ମୁଁ ଜିଲ୍ଲା ଅଧିକାରୀ ଯୋଉ ରେଡ କ୍ରସ୍ ପାଣ୍ଠି, ନହେଲେ ଚିଫ ମିନିଷ୍ଟରଙ୍କର ଯୋଉ ପାଣ୍ଠିରୁ ହଉ କି ଜିଲ୍ଲା ପାଣ୍ଠିରୁ ହଉ କି ନହେଲେ ବିଡିଓଙ୍କର ପାଣ୍ଠିରୁ, ତାଙ୍କୁ ଇମିଡିଏଟଲି ତାକୁ ଆଟେନସନ ଦରକାର। ଇମିଡିଏଟଲି ତାକୁ ଟ୍ରିଟମେଣ୍ଟ କରାଯାଉ, ପିଲାର ଜୀବନଟାକୁ ସୁରକ୍ଷା କରାଯାଉ, ଏତିକି ମୋର ଅନୁରୋଧ। ସେଇ ସ୍କୁଲରେ ମୁଁ ମଧ୍ୟ ପାଠ ପଢିଛି, ମୋ ସ୍କୁଲର ନାଁ ବଦନାମ, ସେ ଛୁଆମାନଙ୍କୁ ସୁରକ୍ଷା ଦିଆଯାଉ। ଧନ୍ୟବାଦ।